ଘଣ୍ଟେ ହେଲାଣି ଠିଆ ହେଇଛି, ତେଲ ପଡ଼ୁନି ଟୋଟାଲି।
ଆଚ୍ଛା,
ଆଉ କହୁଛନ୍ତି ଅଧଘଣ୍ଟା ପରେ ଆସିବ ବୋଲି, ଟାଙ୍କି ଆସିବ ବୋଲି କହୁଛନ୍ତି। ସେ ଅଧଘଣ୍ଟା ମାନେ ଘଣ୍ଟେ ଲାଗିବ ତାଙ୍କୁ ଟାଙ୍କି ହେଲା। ସେ
ମାନେ ପେଟ୍ରୋଲ ପମ୍ପରେ ତେଲ ବି ଏବେ ନାହିଁ ଆପଣ ଯେଉଁଠି ଅଛି।
ଜିରୋ କହିଲେ, ନିଲ୍ ହେଇଯାଇଛି ବୋଲି କହିଲେ।
ଆଜି ରାଜ୍ୟର ତମାମ ସ୍ଥାନରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଠିକ୍ ସେ ପେଟ୍ରୋଲ କିମ୍ବା ଡିଜେଲ ମିଳୁନାହିଁ। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ରାଜଧାନୀର ଅନେକ ପେଟ୍ରୋଲ ପମ୍ପରେ ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ମିଳୁନାହିଁ। ସକାଳ ସମୟରୁ ଆପଣ ଲଗାତାର ଦୃଶ୍ୟ ଦେଖି ଆସୁଛନ୍ତି। ମୁଁ ବର୍ତ୍ତମାନ ଅଛି ୟୁନିଟ୍ 2ରେ ଥିବା ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପରେ। ଆପଣ ଦେଖୁଥିବେ କେମିତି ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଗାଡ଼ି ଚାଳକମାନେ ମଧ୍ୟ ଗାଡ଼ିକୁ ଲାଇନ୍ରେ ରଖିଦେଇ କୁଆଡ଼େ ଚାଲି ଯାଇଛନ୍ତି, କାରଣ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ ତାଙ୍କୁ ପେଟ୍ରୋଲ ମିଳୁନାହିଁ। ଆମେ ପ୍ରତିକ୍ରିୟା ସଂଗ୍ରହ କରିବା। ଭାଇ, କେତେ ସମୟ ହେଲା ଅପେକ୍ଷା କଲେଣି?
ଅଧଘଣ୍ଟେ ହେଲାଣି, ଅଧଘଣ୍ଟେ ହେଲାଣି, ତେଲ ନାହିଁ, ଅପେକ୍ଷା କରୁଛୁ ଆଉ।
ତେଲ ପଡ଼ିବ ଆଜି ଗାଡ଼ିରେ?
ଆଶା କରୁଛୁ ତ ପଡ଼ିବ ବୋଲି।
ଗୋଟେ ପଟେ କୁହାଯାଉଛି ତେଲ ସଠିକ୍ ପରିମାଣରେ ମହଜୁଦ ଅଛି, କିନ୍ତୁ ଆପଣମାନେ ହୁଏତ ଅଯଥା ଗୁଜବ କରୁଛନ୍ତି କି?
ହଁ, ଦେଖୁଛନ୍ତି ତ ଆଉ। ନାଇଁ, ଅଯଥା ଗୁଜବ, ଟାଙ୍କି ଦେଖନ୍ତୁ ତାହେଲେ ଜାଣିପାରିବେ। ଆଉ ଆମେ ଅଯଥା ଗୁଜବ କରୁନୁ। ଟାଙ୍କିରେ ତେଲ ଆମର ଆବଶ୍ୟକତା ପଡ଼ିବ ଆସିବୁ, ନହେଲେ ନାହିଁ, ସରିଲା ପରେ ପୁଣି।
ଭାଇ, ଆପଣ ବି ଅନେକ ସମୟ ଧରି ଅପେକ୍ଷା କରିଛନ୍ତି, ଦେଖିପାରୁଛୁ। ତେଲ ପଡ଼ିଲାଣି ଗାଡ଼ିରେ?
ନା, ଘଣ୍ଟେ ହେଲାଣି ଠିଆ ହେଇଛି, ତେଲ ପଡ଼ୁନି ଟୋଟାଲି।
ଆଚ୍ଛା,
ଆଉ କହୁଛନ୍ତି ଅଧଘଣ୍ଟା ପରେ ଆସିବ ବୋଲି, ଟାଙ୍କି ଆସିବ ବୋଲି କହୁଛନ୍ତି। ସେ ଅଧଘଣ୍ଟା ମାନେ ଘଣ୍ଟେ ଲାଗିବ ତାଙ୍କୁ ଟାଙ୍କି ହେଲା। ସେ
ମାନେ ପେଟ୍ରୋଲ ପମ୍ପରେ ତେଲ ବି ଏବେ ନାହିଁ ଆପଣ ଯେଉଁଠି ଅଛି।
ଜିରୋ କହିଲେ, ନିଲ୍ ହେଇଯାଇଛି ବୋଲି କହିଲେ।
ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ଲିପି ଶୁଣୁଥିଲେ, ଯେଉଁ ୟୁନିଟ୍ 2 ପେଟ୍ରୋଲ ପମ୍ପ ରହିଛି ସେଠାରେ ପେଟ୍ରୋଲ ମଧ୍ୟ ବର୍ତ୍ତମାନ ସମୟରେ ନାହିଁ, ଡିଜେଲ ମଧ୍ୟ ଉପଲବ୍ଧ ନାହିଁ, ଯେଉଁଥିପାଇଁ ଗାଡ଼ି ଗୁଡ଼ିକ ଅନେକ ସମୟ ଧରି ଏଠାରେ ଅପେକ୍ଷା କରି ଠିଆ ହେଲେ ମଧ୍ୟ ପେଟ୍ରୋଲ କିମ୍ବା ଡିଜେଲ ପଡ଼ିପାରୁନାହିଁ। ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ପେଟ୍ରୋଲ ପକାଇବା ପାଇଁ ସେ ପାଖାପାଖି ଘଣ୍ଟାଏ ଏବଂ ଅଧଘଣ୍ଟା ଧରି ଅପେକ୍ଷା କଲେଣି। ଭାଇ, ବହୁତ ସମୟ ଧରି ଠିଆ ହେଲେଣି। ଭାଇ, ପେଟ୍ରୋଲ ପଡ଼ିଲାଣି?
ନାଇଁ ଆଜ୍ଞା, ପଡ଼ିନି। ଲାଇନ୍ ଆମେ ଥିଲୁ, ପେଟ୍ରୋଲ ସରିଗଲା। ମୋ ଆଗରେ ଦୁଇଟା ଗାଡ଼ି ଥିଲା, କହିଲେ ଆଜ୍ଞା ତେଲ ସରିଗଲା, ଆଉ ଘଣ୍ଟେ 2 ଘଣ୍ଟା ପରେ ତେଲ ଆପଣ ମିଳିବ। ଆମ ଗାଡ଼ିରେ ନାହିଁ ବୋଲି ତେଲ ଆମେ ଅପେକ୍ଷା କରୁଛୁ।
କାହିଁକି ଏ ସ୍ଥିତି ଦେଖାଦେଉଛି?
ଏଇ ତେଲ ନାହିଁ ବୋଲି ସଙ୍କଟ ଦେଖାଉଛି ଏମିତିଆ। ସରକାରଙ୍କ ପାଖରେ ତେଲ ନାହିଁ, ସେମାନେ ଚାହିଁଲେ ଆରେଞ୍ଜ କରିପାରିବେ, କିନ୍ତୁ ଲୋକଙ୍କୁ ଜାଣି ହଇରାଣ କରିବା ପାଇଁ ତେଲ ଫେଲ ଆରେଞ୍ଜ କରୁନାହାନ୍ତି, କିନ୍ତୁ ଗୋଟେ ହଇରାଣ ହୁଅନ୍ତୁ।
କିନ୍ତୁ ପେଟ୍ରୋଲିୟମ ଡିଲର ମହାସଂଘ କହୁଛି ସଠିକ୍ ପରିମାଣରେ ତେଲ ଅଛି, ତ ଅଯଥା ଆପଣମାନେ ଗୁଜବକୁ ବିଶ୍ୱାସ କରି ଲାଇନରେ ଠିଆ ହେଉଛନ୍ତି କି ଅନେକ ସମୟ ଧରି?
ଆମ ପାଖରେ ତେଲ ନାହିଁ ବୋଲି ଆମେ ଲାଇନ୍ରେ ଛିଡ଼ା ହେଇଛୁ। ତେଲ ଥିଲେ ତ ଆମେ ପଳେଇଥାନ୍ତୁ, ଅଲଗା ଗୋଟେ କାମ କରିଥାନ୍ତୁ। ତେଲ ନାହିଁ ବୋଲି ଆମେ ଅପେକ୍ଷା କରୁଛୁ ଏଇଠି।
ସମୟ ଠିଆ ହେଲେଣି ଆପଣ?
ମୁଁ ଏଇଠି ଛିଡ଼ା ଅଧଘଣ୍ଟା ଘଣ୍ଟା ହେଇଗଲାଣି, ପୁଣି ଆଉ ଘଣ୍ଟାଟା ଲାଗିବ। ତେଲ ଆସିଲେ ଖାଲି ହେବ, ତେଲ ଆମେ ପକେଇକି ଯିବୁ।
ଲଗାତାର ସେଇ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, କେମିତି ଭାବରେ ପେଟ୍ରୋଲ ମିଳୁନାହିଁ, ଉପଲବ୍ଧ ନାହିଁ ପେଟ୍ରୋଲ, ଏବଂ କୁହାଯାଉଛି ଆଉ ଘଣ୍ଟେ ପରେ ଆସନ୍ତୁ, ଗାଡ଼ି ଆସିବ, ତାପରେ ଆପଣଙ୍କୁ ତେଲ ମିଳିପାରିବ, ଯେଉଁଥିପାଇଁ ସେମାନେ ଅନେକ ସମୟ ଧରି ଠିଆ ହେବାକୁ ମଧ୍ୟ ତାଙ୍କୁ ପଡ଼ୁଛି। ଆଉ ମଧ୍ୟ କିଛି ପ୍ରତିକ୍ରିୟା ସଂଗ୍ରହ କରିବା। ସାର୍, ବହୁତ ସମୟ ଧରି ଠିଆ ହେଲେଣି, ଆମେ ଦେଖିପାରୁଛୁ। ପେଟ୍ରୋଲ ପଡ଼ିଲାଣି?
ଜଷ୍ଟ ଆସିଲି ଏବେ, ମୁଁ ଏବେ ଜଷ୍ଟ ଆସିଲି।
ଗାଡ଼ିରେ ତେଲ ପଡ଼ିଲାଣି?
ନାଇଁ, ପକେଇନି।
ତେଲ ନାହିଁ ବୋଲି କୁହାଯାଉଛି।
ତେଲ ନାହିଁ ତ ପଳେଇବ, ଆଉ କ'ଣ ଅଛି?
କିଛି ଅସୁବିଧା ନାହିଁ ଆଜି ନ ପଡ଼ିଲେ?
ଆଜି ନ ପଡ଼ିଲେ କାଲି ପକେଇବ, ନହେଲେ ଯେତେବେଳେ ଲୋକଙ୍କର ସବୁ ସମସ୍ତଙ୍କର ଅସୁବିଧା ହେଲେ ଆମର।
ଆପଣଙ୍କ ଗାଡ଼ିରେ ସଠିକ୍ ତେଲ ଅଛି?
ହଁ, ଠିକ୍ ଅଛି।
ଭଉଣୀ, ତେଲ ପଡ଼ିଲାଣି କି? ତେଲ ପଡ଼ିଲାଣି ଗାଡ଼ିରେ ନା ପକାଇବା ପାଇଁ ଆସିଛନ୍ତି?
ପକେଇବା ପାଇଁ ଆସିଛି।
ତେଲ ମିଳିବ ଆପଣଙ୍କୁ? କାରଣ ସମସ୍ତେ ଅପେକ୍ଷା କରୁଛନ୍ତି।
ଜାଣିନି ମିଳିବ କି ନାହିଁ, ସମସ୍ତେ ଅଛନ୍ତି।
ନିହାତି ଲିପି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଠି ଠିକ୍ ଅଧଘଣ୍ଟା ପୂର୍ବରୁ ବହୁତ ଭିଡ଼ ଥିଲା ଏବଂ ଅନେକ ସମୟ ଧରି ଯେଉଁ ଗାଡ଼ି ଚାଳକମାନେ ରହିଥିଲେ ସେମାନେ ତେଲ ପକାଇବା ପାଇଁ ଆସିଥିଲେ, କିନ୍ତୁ ସେମାନଙ୍କୁ ନିରାଶ ହୋଇଛନ୍ତି ଏବେ। ଏବଂ ତାପରେ ହୁଏତ ଏ ଭିଡ଼ କମିଛି, କିନ୍ତୁ ଏଇ ଭିଡ଼ ଏଇଥିପାଇଁ କମିଛି କାରଣ ଏଇ ଯେଉଁ ପେଟ୍ରୋଲ ପମ୍ପଟି ରହିଛି ୟୁନିଟ୍ 2ର ଭାରତ ପେଟ୍ରୋଲିୟମ, ସେଠାରେ ଆଦୌ ବର୍ତ୍ତମାନ ସମୟରେ ତେଲ ଉପଲବ୍ଧ ନାହିଁ ଏବଂ ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀ ରହୁଛନ୍ତି ସେମାନେ କହୁଛନ୍ତି ଆପଣ ଅଧଘଣ୍ଟା ପରେ ଆସନ୍ତୁ, ତାପରେ ଗାଡ଼ି ଆସିବା ପରେ ଉପଲବ୍ଧ ହେବ ଏବଂ ଆପଣ ତେଲ ପକାଇ ଯାଇପାରିବେ। କିନ୍ତୁ ରାଜଧାନୀ ଭୁବନେଶ୍ୱର ଏଇ ଗୋଟିଏ ପେଟ୍ରୋଲ ପମ୍ପ ନୁହେଁ, ଲଗାତାର ଭାବରେ ଆମେ ଯେଉଁ ଚିତ୍ର ଦେଖାଇ ଆସୁଛେ ପାଖାପାଖି ସକାଳୁ ଅନେକ ପେଟ୍ରୋଲ ପମ୍ପରେ ଏଭଳିଆ ସ୍ଥିତି ସଙ୍ଗୀନ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ କହୁଛି ରାଜ୍ୟରେ ସଠିକ୍ ପରିମାଣରେ ତେଲ ମହଜୁଦ ଅଛି ଏବଂ ତୈଳ ସଙ୍କଟ ହୁଏତ ବର୍ତ୍ତମାନ ସମୟରେ ଦେଖାଯାଇନାହିଁ, କିନ୍ତୁ ଇଏ ଗୋଟିଏ ଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି। କେତେ ସମୟ ଧରି ଅପେକ୍ଷା କଲେଣି ନା ଏବେ ଆସିଲେ?
ଆସିଲି, ଏବେ ଆସିଲି।
ସମସ୍ତେ ଫେରିକି ଯାଉଛନ୍ତି, ଆପଣଙ୍କ ଗାଡ଼ିରେ ତେଲ ଭରିପାରିବ?
ତେଲ ତ କାହିଁ ତ ତକଲିଫ ହେବାର ଉପାୟ କରେଇଛ ନା।
କିଏ ଆପଣଙ୍କୁ ତକଲିଫ?
ତ ଗଭର୍ଣ୍ଣମେଣ୍ଟ ତକଲିଫ କରୁଛି, ତ କରିବ କିଏ?
ଯୁଦ୍ଧ ସ୍ଥିତି, ତେଲ ତ ଆସିପାରୁନାହିଁ।
ତ ଆସିପାରୁନୁ ତ ଘରେ ଗାଡ଼ି ରଖିକି ପୂଜା କରିବ ତ ଲୋକ ଚଳିବେ ପୁଣି କେମିତି? ଲୋକ ଚଳିବେ କେମିତି? ପବ୍ଲିକ ଚଳିବେ କେମିତି? ଚାଲିବ କେମିତି ଗାଡ଼ି ଘୋଡ଼ା?
ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ତେଲ ସଠିକ୍ ପରିମାଣରେ ଅଛି, ଆପଣମାନେ ଅଯଥା ଭୟଭୀତ ହେଉଛନ୍ତି, ଅଯଥା ଗୁଜବକୁ ବିଶ୍ୱାସ କରୁଛନ୍ତି।
କାହିଁ ତ ଆମେ ତ ଛିଡ଼ା ହେଇଛୁ ଖରାରେ। ଏ ଖରାରେ କ'ଣ ଛିଡ଼ା ହେବା ପାଇଁ ଭଲ ଲାଗୁଛି କି? ତ ଘରେ କିଏ ଶୋଇବା କଥା, ତ ଏଠି ମୁଁ ଟାଙ୍କିରେ ଲାଇନ୍ ଦେଇଛି ନା।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଲଗାତାର ଖରାରେ ଠିଆ ହେଉଛନ୍ତି।